ଗୋପ ଜଳ ସମ୍ପଦ ବିଭାଗରେ ବ୍ୟାପକ ଦୁର୍ନୀତି ଓ ବିଭାଗୀୟ ଅଧିକାରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ତଦନ୍ତ ଦାବି କରି ଆମ ଆଦମୀ ପାର୍ଟି ପୁରୀ ଜିଲ୍ଲା ସଭାପତି ପୁରୀ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀ ଠିକାଦାର ସହିତ ମିଶି ମନମୁଖୀ କାମ କରୁଥିବା ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ଗୋପ କୁଶଭଦ୍ରା ନଦୀ ଡାହାଣ ପାର୍ଶ୍ୱ ବନ୍ଧ ତିନି ମୁହାଣୀ ଟପ୍ ୱାଲ୍ କାର୍ଯ୍ୟରେ ବ୍ୟାପକ ଅନିୟମିତତା ପ୍ରସଙ୍ଗରେ ଆମ ଆଦମୀ ପାର୍ଟି ବାରମ୍ବାର ଜଳ ସମ୍ପଦ ବିଭାଗର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଛି। ଅଭିଯୋଗ ଅନୁସାରେ, ଗୋପ ଜଳ ସମ୍ପଦ ବିଭାଗ ଅନ୍ତର୍ଗତ ଗଣେଶ୍ୱରପୁର ଓ ଗୋପ ବିଭାଗର ଯନ୍ତ୍ରୀ ମହେଶ୍ୱର ବେହେରା ଠିକାଦାର ସହିତ ମିଲିଭଗତରେ ନିମ୍ନମାନର କାମକୁ ପ୍ରୋତ୍ସାହନ ଦେଉଥିବା ପ୍ରଥମେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା କୁଶଭଦ୍ରା ନଦୀର ଷୋଳପୁର ମଦରଙ୍ଗ ନଦୀ ବନ୍ଧର କାର୍ଯ୍ୟ ନିମ୍ନମାନର ପାଇଁ ଗତ 3 ବର୍ଷ ମଧ୍ୟରେ ପ୍ରାୟ 200 ମିଟରରୁ ଅଧିକ ଧସି ବିପଦସଂକୁଳ ଅବସ୍ଥାରେ ରହିଛି। ଏହାକୁ ମରାମତି ପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ ପ୍ରାୟ 3 କୋଟି ଟଙ୍କା ବ୍ୟୟ କରାଯାଇଥିଲେ ମଧ୍ୟ ଏହା ସାଧାରଣ ଲୋକଙ୍କ କାମରେ ଆସୁନାହିଁ। ଏହାଛଡ଼ା ଚଳିତ ବର୍ଷ ଏହି ବନ୍ଧର ସୁରକ୍ଷା ନିମନ୍ତେ ପ୍ରାଥମିକ ଭାବେ ବନ୍ଧ ଧସିଥିବା ସ୍ଥାନରେ 1 କୋଟି 56 ଲକ୍ଷ ଟଙ୍କା ବ୍ୟୟ କରାଯାଇ 200 ମିଟର ଟପ୍ ୱାଲ୍ କାର୍ଯ୍ୟ କରୁଛି ଠିକାଦାର। ଏହି ୱାଲ୍ ବନ୍ୟା ସମୟରେ ନଦୀର ବାହାର ପାର୍ଶ୍ୱରୁ ଏହାକୁ ସୁରକ୍ଷା ଦେବ। ମାତ୍ର କାର୍ଯ୍ୟ ଆରମ୍ଭରୁ ଏଥିରେ ଯନ୍ତ୍ରୀଙ୍କ ସମେତ ଠିକାଦାରଙ୍କ ବିରୁଦ୍ଧରେ ଲୋକେ ବାରମ୍ବାର ଅଭିଯୋଗ କରି ଆସୁଥିବା ବେଳେ ଏବେ ଆପ୍ ଜଳ ସମ୍ପଦ ବିଭାଗ ଅଧିକାରୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯଦିଓ ଗୋପଜଳ ସମ୍ପଦ ବିଭାଗ ଯନ୍ତ୍ରୀ ମହେଶ୍ୱର ବେହେରାଙ୍କ ବିରୁଦ୍ଧରେ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଛି, ତଥାପି ସହକାରୀ ନିର୍ବାହୀ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କ ଛତ୍ରଛାୟା ତଳେ ଅଧିକାରୀମାନେ ରହୁଥିବାରୁ ଏମାନଙ୍କ ବିରୁଦ୍ଧରେ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। କେବଳ ଗୋପ ନୁହେଁ, ବଳଙ୍ଗା ଜଳସେଚନ ବିଭାଗ ଅଧୀନ ଭାର୍ଗବୀ ନଦୀ ବନ୍ଧରେ କଳା ମାଟି ପକାଇ ଠିକାଦାରଙ୍କୁ କୋଟି କୋଟି ଟଙ୍କା ପେମେଣ୍ଟ କରିବା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଯନ୍ତ୍ରୀଙ୍କୁ ଅଧିକାରୀ ଘଟ ଘୋଡ଼ାଇଥିବା ନଜିର ରହିଛି। ଏପରିକି ସୂଚନା ଅଧିକାର ଆଇନରେ ବିଭାଗ ନଦୀ ବନ୍ଧରେ ଠିକାଦାର କଳା ମାଟି ପକାଇ କାମ କରିଥିବା ସୂଚନା ଅଧିକାରୀ ସୂଚନା ପ୍ରଦାନ କରିଥିବା ବେଳେ ବନ୍ଧରେ କଳା ମାଟି ଅପସାରଣ କରାଯିବ ବୋଲି ସୂଚନା ପ୍ରଦାନ କରାଯିବା ଓ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ମୌଖିକ ଭାବରେ ଠିକାଦାରଙ୍କୁ ତାଗିଦ କରାଯିବା ଭଳି ଘଟଣା ବିଭାଗର ଅଧିକାରୀମାନେ ହଜମ କରିଦେଇଥିବା ବେଳେ ଭିଜିଲାନ୍ସ ପାଖରେ ଅଭିଯୋଗ କେତେ କାମ କରୁଛି, ତାହା ସମୟ କହିବ। ସେପଟେ ଭିଜିଲାନ୍ସ ନିକଟରେ ଅଭିଯୋଗ କରାଯାଇ ତଦନ୍ତ ଦାବି କରାଯାଇଛି। ଭିଜିଲାନ୍ସ ତଦନ୍ତ ପରେ ସବୁ ଖୁଲାସା ହେବ ବୋଲି ଆଶା କରାଯାଉଛି।
ଗଲା ଭିଜିଲାନ୍ସ ଅଫିସରେ। ଆପଣମାନେ ଜାଣିଛନ୍ତି ଯେ ଗୋପ ଅଞ୍ଚଳରେ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ଅଞ୍ଚଳରେ ଯେଉଁ ଜଳ ସମ୍ପଦ ଅଧିକାର ଯେଉଁ ଆମର ବିଭାଗ ଅଛି, ସେଥିରେ ବ୍ୟାପକ ଦୁର୍ନୀତି ହେଉଛି। ଯେଉଁ ମଦରଙ୍ଗ ପର୍ଯ୍ୟନ୍ତ ଯେଉଁ ରାସ୍ତା ତିଆରି ଚାଲିଛି, ସେ ପୁରା ବନ୍ଧ ଖରାପ ହେଇଯାଇଥିଲା। ତା ଉପରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସେ କାମ ବର୍ତ୍ତମାନ ପାଇଁକା ଚାଲୁଛି ଆଉ ଏକଦମ ନିମ୍ନମାନର କାମ ହେଉଛି। ଆମେ ଅଧିକାରୀଙ୍କ ବିରୁଦ୍ଧରେ ଆଜି ଅଭିଯୋଗ ମଧ୍ୟ କରୁଛୁ। ତେଣୁକରି ତା ଉପରେ ନିଶ୍ଚିତ ଭାବରେ ଯାଞ୍ଚ କରାଯାଉ। ଆଉ କାରଣ ଯେହେତୁ ଏଇଟା ଉପମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ, ଏହା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ମଧ୍ୟ ଅନୁରୋଧ କରୁଛୁ। ୟାର ପୁରାପୁରି ବାଲି, ଗୋଡ଼ି, ସିମେଣ୍ଟ ଯାହା ବି ହେଉଛି, ଲୁହା ଛଡ଼ ଉପରେ ବି ଆମକୁ ଦେଖାଯାଉଛି ଯେ ଏଇଟା ହେଲା କ୍ଲିଅର ଦୁର୍ନୀତି ବୋଲି। ତେଣୁକରି ତା ଉପରେ ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର। ଆଉ ଭିଜିଲାନ୍ସ ଅଫିସ କରି ତା ଉପରେ ଭିଜିଲାନ୍ସ କେମିତି ଭାବରେ ତଦନ୍ତ କରିକି ରିପୋର୍ଟ ଦେବ, ସରକାର ତା ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଥିପାଇଁକା ଆମ ଆଦମୀ ପାର୍ଟି ଆଶା କରୁଛି।
ଦେଖନ୍ତୁ, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଗୋପରେ ଯେଉଁ ପ୍ରକାର ସବୁ ଜଳ ସମ୍ପଦ ବିଭାଗରେ ଯେଉଁ ପ୍ରକାର ସବୁ ଦୁର୍ନୀତି କରାଯାଇଛି, ଆମେ ଚାହୁଁଛୁ ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରି କିନ୍ତୁ ପ୍ରକୃତ ସତ୍ୟାସତ୍ୟ ଉପସ୍ଥାପନ କରି ଏମାନଙ୍କର ଦୋଷୀଙ୍କ ଅଧିକାରୀଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ଏବଂ ଆମେ ବି ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଏହାର ଗୋଟେ ଯେମିତି ଦୁର୍ନୀତିଟା ବର୍ତ୍ତମାନ ସେଠି କେମିତି ରୋକି ହେଇପାରିବ, ତାହା ଉପରେ କଡ଼ା ପଦକ୍ଷେପ ନିଅନ୍ତୁ।